ସକାଳ ପାଖାପାଖି 11 ଘଣ୍ଟା ସମୟରେ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ତୁମୁଡ଼ିବନ୍ଧ ବ୍ଲକର କୁର୍ତମଗଡ଼ ଗ୍ରାମ ପଞ୍ଚାୟତ 15 ମାଇଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଆମ୍ବୁଲାନ୍ସ ଚାଳକ ଗୁରୁତର ଆହତ ହୋଇଛନ୍ତି, ଟ୍ରକ୍ ଚାଳକ ଏବଂ ହେଲ୍ପର ଖଣ୍ଡିଆ ଖାବରା ହୋଇଛନ୍ତି। ସୂଚନା ଅନୁସାରେ ଆଜି ସକାଳେ ପ୍ରାୟ 11 ଘଣ୍ଟା ସମୟରେ OD 12 C 6710 number ଆମ୍ବୁଲାନ୍ସଟି ତୁମୁଡ଼ିବନ୍ଧଠାରୁ ବାଲିଗୁଡ଼ା ଅଭିମୁଖେ ଅତି କ୍ଷିପ୍ର ଗତିରେ ସାଇରନ୍ ବଜାଇ ଯାଉଥିବା କୁର୍ତମଗଡ଼ର ଜନସାଧାରଣ ଦେଖିଥିଲେ। ହେଲେ କୁର୍ତମଗଡ଼ର 15 ମାଇଲ ପାଖରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଫୁଲବାଣୀରୁ ଭବାନୀପାଟଣା ଅଭିମୁଖେ ଯାଉଥିବା OD 02 AB 6847 number ମାଲବୋଝେଇ ଟ୍ରକ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଦେଖିଲା ବେଳେ ଆମ୍ବୁଲାନ୍ସ ଚାଳକ ଗୁରୁତର ଆହତ ହୋଇ ଗାଡ଼ି ଭିତରେ ହିଁ ଚାପି ହୋଇ ରହିଥିଲେ। ଏହି ଘଟଣାସ୍ଥଳରେ ଉଦ୍ଧାରକାରୀ ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ ପହଞ୍ଚିବାରେ ବିଳମ୍ବ ହେବାରୁ ସ୍ଥାନୀୟ ଲୋକେ ଗାଡ଼ିରୁ ଚାଳକଙ୍କୁ ବାହାର କରି ଏହି ତିନି ଆହତଙ୍କୁ କୋଟଗଡ଼ ବନ ବିଭାଗ ଗାଡ଼ି ଯୋଗେ ବାଲିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଟ୍ରକ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଆହତ ଆମ୍ବୁଲାନ୍ସ ଚାଳକଙ୍କ ନାମ ଆସ୍ତିକ ପ୍ରଧାନ ବୋଲି ସୂଚନା ମିଳିଛି। ହେଲେ ଏଇଠିରେ ବାରମ୍ବାର ଦୁର୍ଘଟଣା ହୋଇ ଆସୁଥିବାରୁ ଲୋକଙ୍କ ମନରେ ଭୂତ ପ୍ରେତର ଭୟ ଓ ଅନ୍ଧବିଶ୍ୱାସ ଜାଗ୍ରତ ହେଉଥିବା ଜଣାପଡ଼ିଛି। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।